अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ତୁ ସ୍ୱର୍ଗରେ ଥାଇକି ଦେଖେ ବୋଉ, ତୋ ଖୁସି ତା ମନ ଲାଖି ବର ପାଇସାରିଛି, ଯିଏକି ତୋ ଖୁସିକୁ ବହୁତ ଭଲ ପାଆନ୍ତି, ତୋ ଖୁସିର ବହୁତ କେୟାର ନିଅନ୍ତି ବୋଉ।
ଭଲ ଭାବରେ ଦେଖ ଶୁଭ, ତୋ ଖୁସି ଆଜି କେତେ ଖୁସି ଜଣାପଡ଼ୁଛି। ମୁଁ ତତେ ଯୋଉ କଥା ଦେଇଥିଲି, ଶେଷରେ ମୁଁ ମୋର ସେଇ କଥା ପୁରା କରିଛି ଶୁଭ। ତୁ ଏବେ ଖାଲି ଏ ଦି ଜଣଙ୍କୁ ଆଶୀର୍ବାଦ କର, ଯେମିତି ଏମାନଙ୍କର ବୈବାହିକ ଜୀବନ ଖୁବ୍ ଭଲରେ ଭଲରେ କାଟିପାରିବେ।
ବୋଉ, ଆପଣଙ୍କ ସହିତ ଦେଖା ହେବାର ସୁଯୋଗ ତ ମୋତେ ମିଳିନି, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ବୋଉ, ମୁଁ ଆପଣଙ୍କ ଖୁସିକୁ ବହୁତ ଖୁସି ରଖିବାକୁ ଚେଷ୍ଟା କରିବି। ଆଜିଠୁ ଖୁସିଙ୍କ ଖୁସି ହିଁ ମୋ ଖୁସି ହେଇସାରିଛି ବୋଉ। ଏ ଖୁସି ମୁଁ ତାଙ୍କ ପାଖରୁ କେବେ ବି ଛଡ଼େଇ ନେବିନି।
ହେଲା ହେଲା ହେଲା, ତମେ ଦି ଜଣ ବହୁତ ଖୁସିରେ ରୁହ, ମୋର ତ କେବଳ ସେତିକି ଦରକାର। ଚାଲ, ଆଗକୁ ଯୋଉ ବିଧି ହବ ତା ପାଇଁ ସମୟ ହେଇଗଲାଣି, ଆସ।
ଆଉ କ'ଣ ବିଧି ଅଜା?
ଆରେ ରେ, ବାହାଘର ସିନା ସରିଗଲା, ହେଲେ ଆଜିଠୁ 2 ଦିନ ପର୍ଯ୍ୟନ୍ତ ତମେ ଦି ଜଣ ପତି ପତ୍ନୀ ହେଲେ ମଧ୍ୟ ଏ ଘରେ ଅଲଗା ଅଲଗା ଜାଗାରେ ରହିବ। ଏମିତିକି କେହି କାହାର ମୁହଁ ଦେଖିବା ମଧ୍ୟ ମନା ହେଲା।
କ'ଣ ହେଲା? ଦେଖା ନ ହବ ବୋଲି ଶୁଣିଲା ପରେ ତମ ଦି ଜଣଙ୍କ ମୁହଁ ଏମିତି ଫାଟି ପଡ଼ିଲା ଯେ? ଆରେ ବାବା, 2 ଦିନ ରହି ତ କଥା, କ'ଣ ଏଇ 2 ଦିନ ଭିତରେ ବି ତମେ ଜଣ ଦେଖା ନ କରିକି ରହିପାରିବନି? ଶୁଣ, ଅପେକ୍ଷାର ଫଳ ନା ସବୁବେଳେ ମିଠା ହୋଇଥାଏ। ଆଉ ତାପରେ ତ ତମ ଦି ଜଣଙ୍କର ହନିମୁନ୍ ହବ ନା।
ରାନୀ, ତୋର ସବୁ କଥାରେ ଥଟ୍ଟା ମଜା ନା।
ଆଚ୍ଛା ହଉ, ଠିକ ଅଛି, ମୁଁ ଅଜାକୁ ମନା କରିଦେଉଛି ହେଲା।
ଆରେ ଗୋଟେ ଘରେ ରହି ଜଣେ ଆଉ ଜଣଙ୍କୁ ଦେଖିବନି, ଏ କଥା ତ ସମ୍ଭବ ନୁହଁ।
ତମେ ସେଥିପାଇଁ ଟେନସନ୍ ନିଅନି ଫେଣି, ତମେ ପରସ୍ପରକୁ କେମିତି ଦେଖା ନ ହେଇକି ରହିପାରିବ ସେ କଥା ବୁଝିବା ପାଇଁ ଘର ଲୋକ ଅଛନ୍ତି। ଚାଲ ଖୁସି, ତମ ଦି ଜଣଙ୍କ ଆଜିର ଦେଖା ସାକ୍ଷାତ ପୁରାପୁରି ବନ୍ଦ।
ରାନୀ, ଆଉ ଟିକେ ସମୟ ରହିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।